ବିଜୁଳି ଦର ବୃଦ୍ଧି ଚଳିବ ନା, ବାରମ୍ବାର ବିଜୁଳି ଦର ବୃଦ୍ଧି ଚଳିବ ନା। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ବିଦ୍ୟୁତ ଏଭଳି ଏକ ପ୍ରସଙ୍ଗ ଯାହା ପୁରା 92 ଲକ୍ଷ ପରିବାରଙ୍କୁ ଛୁଇଁଛି ଏବଂ ଓଡ଼ିଶାରେ ଥିବା ସବୁ ଜନସାଧାରଣଙ୍କୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଧରିଛି। ବିଗତ ଏକ ବର୍ଷ ଧରି ରାଜ୍ୟ ସରକାର ଯେଉଁଭଳି ଭାବରେ ବୋଝ ଲଦିଛନ୍ତି ଓଡ଼ିଶାବାସୀଙ୍କ ଉପରେ, କେତେବେଳେ 30 ପଇସା ୟୁନିଟ୍ ପିଛା, ପୁଣି ତାପରେ 20 ପଇସା, ଏଇଭଳି 50 ପଇସା ବୃଦ୍ଧି କରିଛନ୍ତି। ୟା ଉପରେ ଯେତେବେଳେ ପବିତ୍ର ବିଧାନସଭାର ଆଲୋଚନା ହେଲା, ମନ୍ତ୍ରୀ କହିଥିଲେ ମୁଁ ଚିଠି ଲେଖି ୟା ଉପରେ ପୁନର୍ବିଚାର କରିବି, ସେ କମ୍ପାନୀକି କହିବି ପୁନର୍ବିଚାର କରିବା ପାଇଁ। ଦୁଃଖର ବିଷୟ, ମନ୍ତ୍ରୀ ଏତେ ନିଃସହାୟ ହୋଇଗଲେ, ମନ୍ତ୍ରୀ ଏତେ ଅସହାୟ ହୋଇଗଲେ, 4 ମାସ ଭିତରେ ଗୋଟିଏ ଚିଠି ମଧ୍ୟ ଲେଖିନାହାନ୍ତି। ଆଜି ପବିତ୍ର ଗୃହରେ ମନ୍ତ୍ରୀ ମଧ୍ୟ ବସିଛନ୍ତି। ଭାରତୀୟ ଜନତା ପାର୍ଟି ସିଧାସଳଖ ତାଙ୍କୁ ପ୍ରଶ୍ନ କରୁଛି, ଆପଣ ଏତେ ଅସହାୟ କାହିଁକି? ରାଜ୍ୟବାସୀଙ୍କ ଦୁଃଖରେ ନିଜକୁ ସାମିଲ କରିବା ପାଇଁ ଏତେ ଅସହାୟ କାହିଁକି? କାହିଁକି ଆପଣ 4 ମାସ ହେଲାଣି ଗୋଟେ ଚିଠି ଲେଖିପାରିନାହାନ୍ତି ସେ ଘରୋଇ କମ୍ପାନୀକୁ? ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯଦି ୟା ଉପରେ ପୁନର୍ବିଚାର ନ ହୁଏ, ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ପୁରା ଗଳିକନ୍ଦିକି ନିଆଯିବ। ସରକାରକୁ କିଭଳି ଭାବରେ ଅଚଳ କରାଯିବ ସେ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସେ ନିଷ୍ପତ୍ତି ନେବ।
ରାଜ୍ୟ ସରକାରଙ୍କର ଯେଉଁ ଆର୍ଥିକ ଅତ୍ୟାଚାର ଓଡ଼ିଶାବାସୀଙ୍କ ଉପରେ, ତାରି ପ୍ରତିବାଦରେ ଆମେ ଆଜି ବାହାରିଛୁ ଯେ 20 ପଇସା 30 ପଇସା କହି ବଢ଼େଇକିରି ଓଇଆରସି ମୁଣ୍ଡରେ ଲଦିକିରି ଗୋରୁ ମୁଣ୍ଡ ଥାପିକିରି କପା ତୋଳିବା ନିୟମରେ ଇଏ କହୁଛନ୍ତି ଓଇଆରସି କରୁଛି, ଆମେ କିଛି ଜାଣୁନ, ସରକାର କିଛି ଜାଣୁନାହାନ୍ତି, ଓଇଆରସି କରୁଛି। ଏଥିରେ ପୁରା ମଧୁଚନ୍ଦ୍ରିକା ସରକାରଙ୍କର ଆଉ ଏ କମ୍ପାନୀ ମାନଙ୍କର। ଏ ପଇସାକୁ ଲୁଟୁଛନ୍ତି ଏବଂ ଭରଣା କରିବା ପାଇଁ ଗରିବ ଲୋକଙ୍କ ମୁଣ୍ଡରେ ଲଦୁଛନ୍ତି ଟିକସ। ଆକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି। ଏଥିପାଇଁ ଆଗାମୀ ଦିନରେ ପଞ୍ଚାୟତ ପର୍ଯ୍ୟନ୍ତ ଯିବୁ, ଏଠି ସହରାଞ୍ଚଳରେ ୱାର୍ଡ ପର୍ଯ୍ୟନ୍ତ ଯିବୁ, ସତ୍ୟାଗ୍ରହ କରିବୁ। ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ଏ ସରକାର ପୁନର୍ବିଚାର କରିନାହାନ୍ତି ଆଉ ରେଟ୍କୁ ଫେରେଇ ନାହାନ୍ତି, ପୁରୁଣା ମୂଳ ରେଟ୍ ରଖିନାହାନ୍ତି ଏବଂ ଟିକସ ଛାଡ଼ କରିନାହାନ୍ତି, ବର୍ଦ୍ଧିତ ଟିକସ ଛାଡ଼ କରିନାହାନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।